ବନ୍ତ ବ୍ଲକ ଆଗରପଡା ବିଦ୍ୟୁତ ବିଭାଗ ପକ୍ଷରୁ ୭୫ ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବିଶାଲପଟା ବିଦ୍ୟୁତ ଷ୍ଟ୍ରକ୍ଚରଠାରେ ଏହା ପାଳନ କରାଯାଇଥିଲା। ସକାଳେ ବିଭାଗୀୟ ସହକାରୀ ପରିଚାଳକ ମନୋରଞ୍ଜନ ସାହୁ ପତାକା ଉତ୍ତୋଳନ କରିଥିଲେ। ଯେଉଁ ମହାମନୀଷୀମାନଙ୍କ ତ୍ୟାଗ ଓ ବଳିଦାନରେ ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛେ, ସେମାନଙ୍କୁ ମନେ ପକାଇବା ସହ ଆଗାମୀ ପିଢ଼ିମାନଙ୍କୁ ଦେଶପ୍ରେମ ପ୍ରତି ଜାଗ୍ରତ କରିବା ଆମର ମୂଳ ଲକ୍ଷ୍ୟ ହେବା ବୋଲି କହିଥିଲେ। ଏହି ଅବସରରେ ହାତରେ ତ୍ରିରଙ୍ଗା ଧରି ଶତାଧିକ କର୍ମଚାରୀ ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। କାହ୍ନୁଚରଣ ବେହେରାଙ୍କ ତତ୍ତ୍ୱାବଧାନରେ ଦେବଦତ୍ତ ମହନ୍ତ, ସତ୍ୟପ୍ରକାଶ ମହାନ୍ତି, ମାନସ ବେହେରା, ମଦନ ନାୟକ, ପ୍ରଦୀପ୍ତ ସ୍ୱାଇଁ, ସତ୍ୟାନନ୍ଦ ସୁତାର, ରାଜେଶ ମହାପାତ୍ର, ରମେଶ ବାରିକ, ଚିନ୍ତାମଣି ଶତପଥୀ ପ୍ରମୁଖ ଶୋଭାଯାତ୍ରାରେ ସାମିଲ ଥିଲେ। କର୍ମଚାରୀମାନଙ୍କ ଡ୍ରେସକୋଡ୍ ବେଶ ଜନାଦୃତ ହୋଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।